ଝଲସିବ ରାତିର ଆକାଶ, ଉଜ୍ଜଳ ଦିଶିବ ଜହ୍ନ। ଜାନୁଆରୀ 9ରୁ 15 ତାରିଖ ଯାଏ ଯୁଆଡ଼େ ଚାହିଁବେ ସିଆଡ଼େ ଉଜ୍ଜଳ ଗ୍ରହ ଏବଂ ନକ୍ଷତ୍ର ଦେଖିବେ। ଆଜି ଅର୍ଥାତ୍ ଜାନୁଆରୀ 9 ତାରିଖରେ ଜହ୍ନ ଆବଶ୍ୟକତାଠାରୁ 91% ଅଧିକ ଉଜ୍ଜଳ ଦିଶିବ। ଜାନୁଆରୀ 10 ତାରିଖରେ ଜହ୍ନ 84% ଅଧିକ ଉଜ୍ଜଳ ଦେଖାଯିବ। ପ୍ରାୟ 50,000 ବର୍ଷ ପରେ ଏକ ଧୂମକେତୁ ସୂର୍ଯ୍ୟ ଏବଂ ପୃଥିବୀ ନିକଟତର ହେଉଥିବାରୁ ଆକାଶରେ ଲାଞ୍ଜିତାରା ମଧ୍ୟ ଦୃଶ୍ୟମାନ ହେବ। 11 ତାରିଖରେ ଦକ୍ଷିଣ ଆକାଶରେ ମଙ୍ଗଳ ଗ୍ରହ ଦେଖିବାକୁ ପାଇବେ। 12 ତାରିଖରେ ଧୂମକେତୁ ସୂର୍ଯ୍ୟଙ୍କ ପାଖ ଦେଇ ଅତିକ୍ରମ କରିବ। ତେଣୁ ଧୂମକେତୁ ଉତ୍ତର ଦିଗରେ ଦେଖିବାକୁ ମିଳିବ। 14 ତାରିଖରେ ଦକ୍ଷିଣ ଆକାଶରେ ଦେଖାଦେବେ ବୃହସ୍ପତି। ବୈଜ୍ଞାନିକଙ୍କ କହିବା ଅନୁସାରେ ଜାନୁଆରୀ 30, 31 ଏବଂ ଫେବୃଆରୀ 1 ଓ 2 ତାରିଖରେ ଏସବୁ ଗ୍ରହ, ନକ୍ଷତ୍ର ବା ଉପଗ୍ରହମାନଙ୍କୁ ଆପଣମାନେ ଖାଲି ଆଖିରେ ଦେଖିପାରିବେ। 2005 ଏବଂ 2020ରେ ଏମିତି ଧୂମକେତୁ ଦେଖିବାକୁ ମିଳିଥିଲା। ଧୂମକେତୁ ସୂର୍ଯ୍ୟଙ୍କୁ ଥରେ ଅତିକ୍ରମ କରିବାକୁ 50,000 ବର୍ଷ ଲାଗିଥାଏ। ତେବେ ପ୍ରାୟ 50,000 ବର୍ଷ ପରେ ଏଭଳି ମହାଜାଗତିକ ଦୃଶ୍ୟ ଆକାଶରେ ଦେଖାଦେବ। ରାତିରେ ଅର୍ଥାତ୍ ଜହ୍ନ ଉଇଁବା ପରେ ଜହ୍ନ ଅଧିକ ଉଜ୍ଜଳ ଦେଖାଯିବା ସହ ମହାଜାଗତିକ ଦୃଶ୍ୟ ରାତି ଆକାଶରେ ଆପଣ ଦେଖିବାକୁ ପାଇବେ। ତେବେ ଏଭଳି ମହାଜାଗତିକ ଦୃଶ୍ୟ ଯୋଗୁଁ ସ୍ୱାଭାବିକଠାରୁ ରାତି ଅଧିକ ଉଜ୍ଜଳ ଏବଂ ଆଲୋକିତ ଦେଖାଯିବ।